ବାରବାଟୀରେ_ରୋହିତ_ପାଶ୍, ବିରାଟ_ଫେଲ୍। ହିଟମ୍ୟାନଙ୍କ ହାର୍ଡ ହିଟିଂ ସଟ୍ରେ ଝୁମିଲେ ଦର୍ଶକ। 487 ଦିନ ପରେ ରୋହିତଙ୍କ ବ୍ୟାଟ୍ରୁ ଆସିଲା ବିସ୍ଫୋରକ ଶତକ। ଚର୍ଚ୍ଚାରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ଟିମ୍ ଇଣ୍ଡିଆ ପାଇଁ ପୁଣି ଲକି ସାବ୍ୟସ୍ତ ହୋଇଛି ପୂର୍ବ ଭାରତର ଏହି ପୁରୁଣା ଷ୍ଟାଡିୟମ। 2023 ଅକ୍ଟୋବରରୁ ଯେଉଁ ଦିନକୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ, କଟକରେ ଆସିଲା ସେହି ଶୁଭ ସନ୍ଧ୍ୟା। ରୋହିତଙ୍କ ଫର୍ମ ଫେରାଇ ଦେଇଛି ଐତିହାସିକ ବାରବାଟୀ ଷ୍ଟାଡିୟମ। ଆଇସିସି ଚାମ୍ପିୟନ୍ସ ଟ୍ରଫିର 10 ଦିନ ପୂର୍ବରୁ ଫୁଲ୍ ଫର୍ମକୁ ଫେରିଛନ୍ତି କ୍ୟାପ୍ଟେନ୍ ରୋହିତ। ରବିବାର ବାରବାଟୀରେ 32ତମ ଦିନିକିଆ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ପ୍ରାୟ ଦେଢ଼ ବର୍ଷ ପରେ ଦିନିକିଆ ଫର୍ମାଟରେ ଏହା ରୋହିତଙ୍କ ପ୍ରଥମ ଶତକ। 11 ଅକ୍ଟୋବର 2023ରେ ଆଫଗାନ ଟିମ୍ ବିପକ୍ଷରେ ଶେଷ ଥର ଶତକ ସ୍କୋର କରିଥିଲେ ରୋହିତ। ଆଉ ଏହାପରେ ନୀରବ ରହିଥିଲା ରୋହିତଙ୍କ ବ୍ୟାଟ୍। ପରେ ଫର୍ମକୁ ନେଇ ସମାଲୋଚନା, ରନ୍ ପାଇଁ ସଂଘର୍ଷର ସାମ୍ନା କରୁଥିଲେ ରୋହିତ। ତେବେ ହିଟମ୍ୟାନଙ୍କୁ ବାରବାଟୀ ସେହି ବହୁ ପ୍ରତୀକ୍ଷିତ ଭେଟି ଦେଇଛି, ଯାହା ଟିମ୍ ଇଣ୍ଡିଆ ଓ କ୍ରିକେଟ ପ୍ରେମୀ ଆଶା ରଖିଥିଲେ। ବାରବାଟୀରେ ଆରମ୍ଭରୁ ଆଟାକ୍ କରିଥିଲେ ରୋହିତ। ପ୍ରତିଟି ସଟ୍ରେ ଥିଲା ପରଫେକ୍ଟ ଟାଇମିଂ ଆଉ ପ୍ଲେସମେଣ୍ଟ। 18 ବଲ୍ରେ 29 ରନ୍ କରିଥିବା ବେଳେ ମନେ ପଡ଼ିଥିଲା ତାଙ୍କର ଦ୍ୱିଶତକୀୟ ଇନିଂସ। ତେବେ ଫ୍ଲଡଲାଇଟ୍ ସମସ୍ୟା କାରଣରୁ ଖେଳରେ ସାମୟିକ ବିରତି ରୋହିତଙ୍କ ଏକାଗ୍ରତାରେ ସାଜିନଥିଲା ବାଧକ। ଛକା ଚୌକା ବର୍ଷା କରି 30 ବଲ୍ରୁ ଅର୍ଦ୍ଧଶତକ ଆଉ 76 ବଲ୍ରୁ ଶତକ ପୂରା କରିଥିଲେ ହିଟମ୍ୟାନ୍। ଫଳରେ ସହଜ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ନିରାଶ କରିଥିଲେ ଷ୍ଟାର ବ୍ୟାଟର ବିରାଟ କୋହଲି। ନିଜେ ସାମ୍ନା କରିଥିବା ଚତୁର୍ଥ ବଲ୍ରେ ଚୌକା ମାରିବା ପରେ ଉଛୁଳି ପଡ଼ିଥିଲା ପୁରା ଷ୍ଟାଡିୟମ। ହେଲେ ଦର୍ଶକଙ୍କ ଏ ଖୁସି ବେଶୀ ସମୟ ରହିନଥିଲା। ମାତ୍ର 1 ରନ୍ ପରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ବିରାଟ। ଏଥିସହିତ ସ୍ତବ୍ଧ ହୋଇଯାଇଥିଲା ପୁରା ଷ୍ଟାଡିୟମ। ଫ୍ୟାନ୍ସ କହୁଥିଲେ, ବାରବାଟୀରେ_ରୋହିତ_ପାଶ୍, ବିରାଟ_ଫେଲ୍। Bureau report, OTV.